ଚତୁର୍ଥ ସର୍ବବୃହତ୍ ଅର୍ଥନୈତିକ ଦେଶ ହେଲା ଭାରତ। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହୋଇସାରିଛି ଭାରତ। ଇଏ ହେଉଛି ବଡ଼ ରିପୋର୍ଟ। ଜାପାନକୁ ପଛରେ ପକାଇ ଭାରତ ଚତୁର୍ଥ ଦେଶ ତାଲିକାକୁ ଆସିସାରିଛି। ଜାପାନ ପଛକୁ ପଳାଇଛି ଏବଂ ଭାରତ ଆଗକୁ ଆସିଛି। ନୀତି ଆୟୋଗ ସିଇଓଙ୍କର ଇଏ ହେଉଛି ବଡ଼ ସୂଚନା। ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହୋଇଛି ଭାରତ। ଭାରତ କିଭଳି ଭାବରେ ଆଗକୁ ବଢୁଛି ଏବଂ ଇଏ ସବୁ ଭିତରେ ଜାପାନ ପଛକୁ ଯାଇଛି ଏବଂ ଭାରତ ଆଗକୁ ଆସିଛି, ଚତୁର୍ଥ ଦେଶ ହୋଇଛି ଅର୍ଥନୈତିକ ସ୍ତରରେ। ଇକୋନୋମିକାଲି ଭାରତ କେମିତି ରାଇଜ୍ କରୁଛି, ତାର ଇଏ ଏକ ବଡ଼ ରିପୋର୍ଟ। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ଭାରତ ହୋଇଛି ଏବଂ ଭାରତ ଚତୁର୍ଥ ଦେଶ ହୋଇ ସାମ୍ନାକୁ ଆସିଛି। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି। ଜାପାନ ଯାହାକି ଚତୁର୍ଥ ସ୍ଥାନରେ ଥିଲା, ତାହା ପଛକୁ ଯାଇଛି। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହୋଇଛି ଭାରତ। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା। ଭାରତ କିଭଳି ଭାବରେ ଆଗକୁ ବଢୁଛି, ଭାରତର ଯେଉଁ ଅର୍ଥନୈତିକ ରିପୋର୍ଟ ରହିଛି, ଅର୍ଥନୈତିକ ସର୍ଭେ, ନୀତି ଆୟୋଗର ସିଇଓଙ୍କର ଇଏ ବଡ଼ ସୂଚନା ଆସୁଛି। ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଉଛି ଭାରତ ଏବଂ ଭାରତ ତାର ଜିଡିପି ଗ୍ରୋଥ କରୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଇଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା। ଜାପାନକୁ ପଛରେ ପକାଇଛି ଭାରତ। ନୀତି ଆୟୋଗ ସିଇଓଙ୍କର ଇଏ ସୂଚନା ମୁତାବକ ଭାରତ ବର୍ତ୍ତମାନ ସମୟରେ ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ପାଲଟି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଜାପାନକୁ ପଛରେ ପକାଇଛି ଭାରତ ଏବଂ ଚତୁର୍ଥ ଦେଶ ତାଲିକାରେ ନିଜର ସ୍ଥାନକୁ ସ୍ଥାନିତ କରିପାରିଛି ଭାରତ। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହୋଇଛି ଭାରତ। ଇଏ ଏକ ଏଭଳି ମୁହୂର୍ତ୍ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଭାରତ ଅର୍ଥନୈତିକ ସ୍ତରରେ ଆଗକୁ ଆଗକୁ ବଢୁଛି ଏବଂ ସବୁ କ୍ଷେତ୍ରରେ ଭାରତ ନିଜର ପ୍ରତିପାଦିତା ସ୍ଥାପନ କରୁଛି। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ପାଲଟି ସାରିଛି ଭାରତ ଏବଂ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଜାପାନକୁ ଭାରତ ପଛରେ ପକାଇଛି। ଏହା ଭାରତୀୟଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏକ ଖୁସିର ଖବର। ଜାପାନକୁ ପଛରେ ପକାଇ ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ ଇଏ ସୂଚନା ରଖିଛନ୍ତି କି ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ଭାରତ ପାଲଟି ସାରିଛି, ଜାପାନକୁ ପଛରେ ପକାଇଛି ଏବଂ ଭାରତ ନିଜର କାର୍ଯ୍ୟଶୈଳୀ ମାଧ୍ୟମରେ, ଅର୍ଥନୈତିକ କିଭଳି ଭାବରେ ଅଗ୍ରଗତି ମାଧ୍ୟମରେ ଭାରତ ଆଗକୁ ବଢ଼ିଛି। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା, ଭାରତୀୟଙ୍କ ପାଇଁ ଏକ ବଡ଼ ଖୁସି ଖବର। ଜାପାନକୁ ପଛରେ ପକାଇଛି ଏବଂ ଭାରତ ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ପାଲଟି ସାରିଛି। ଇଏ ରିପୋର୍ଟ ଆସିଛି ସାମ୍ନାକୁ। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ଅର୍ଥନୈତିକ ଦେଶ। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଦେଶ ଆଗକୁ ବଢୁଛି। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହୋଇଛି ଭାରତ। ଜାପାନକୁ ପଛରେ ପକାଇଛି ଭାରତ, ଚତୁର୍ଥ ଦେଶ ପାଲଟିଛି, ଯାହାକି ଭାରତୀୟଙ୍କ ପାଇଁ ଖୁସିର ଖବର। ନୀତି ଆୟୋଗ ସିଇଓଙ୍କର ଇଏ ବଡ଼ ସୂଚନା, ଯେତେବେଳେ ଅର୍ଥନୈତିକ ସ୍ତରରେ ଭାରତ ଆଗକୁ ବଢୁଛି, ନିଜର ସ୍ଥାନକୁ ପକ୍କା କରୁଛି ଏବଂ ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ପାଲଟିଛି ଭାରତ।